ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି, ସରକାର ମୋତେ ବଞ୍ଚାଅ। ଏପରି ଆକୁଳ ନିବେଦନ କରିଛନ୍ତି ଏକ ବନ୍ଦ କୋଠରୀ ଭିତରେ ପଡ଼ି ରହିଥିବା 60 ବର୍ଷୀୟ ଅସହାୟ ବୃଦ୍ଧ। ସରକାର ଗରିବ ତଥା ଅସହାୟଙ୍କ ପାଇଁ ସରକାର ପକ୍ଷରୁ ରହିଛି ଅନେକ ଯୋଜନା, କିନ୍ତୁ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି, ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗ୍ରାମର ଏକ 60 ବର୍ଷୀୟ ବୃଦ୍ଧ ସୁଭାଷ ମୋହନ ବାଘଙ୍କ ନିକଟରେ। 5 ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ହୋଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧ ସୁଭାଷ ମୋହନ। ଆଉ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେ, ହେଲେ ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି ସାତ ସପନ। ବୃଦ୍ଧଙ୍କ ପରିବାର କହିଲେ ପାଣି ଟୋପେ ଦେବା ପାଇଁ ମଧ୍ୟ ନିଜର କେହି ନାହାନ୍ତି କିମ୍ବା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକିଏ ମଧ୍ୟ ନାହିଁ। ଶରୀର ସମ୍ପୂର୍ଣ୍ଣ ଅଚଳ, ତେଣୁ ସମ୍ପର୍କୀୟଙ୍କ ଏକ ଭଙ୍ଗା ଦଦରା କୁଡ଼ିଆ ବନ୍ଦ କୋଠରୀ ଭିତରେ ଆଜିକୁ ପ୍ରାୟ 5 ବର୍ଷ ହେଲା ସେ ପଡ଼ି ରହିଛନ୍ତି। ଭଙ୍ଗା କୁଡ଼ିଆ ମଧ୍ୟ କେତେବେଳେ ଭୁଷୁଡ଼ି ପଡ଼ିବ ତାହାର ମଧ୍ୟ ଠିକ ଠିକଣା ନାହିଁ। ଏପରି ଅସହାୟ ଅବସ୍ଥାରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି। ଭୋକରେ ଡହଳ ବିକଳ ହୋଇ ଭଙ୍ଗା କୁଡ଼ିଆରେ ସେମିତି ପଡ଼ି ରହିଛନ୍ତି। କେବେ କେମିତି ଗାଁ ଲୋକେ ଦୟା ଦେଖେଇ ଖାଇବାକୁ ମୁଠାଇ ଦେଲେ ସେଥିରେ ଜୀବନ ବଞ୍ଚେଇକି ରହିଛନ୍ତି। ଆଉ ସରକାରୀ ସହାୟତା କହିଲେ ମାସକୁ କେବଳ 5 କିଲୋ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ସେଥିରେ କେମିତି ଚଳିବେ? ବୃଦ୍ଧଙ୍କ ସମସ୍ୟା ବିଷୟରେ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋର ସେବା ଯତ୍ନ କରୁନାହାନ୍ତି, ମୋତେ ଭଲ ଭାବେ ଖାଇବା ପାଇଁ ଦେଉନାହାନ୍ତି, ମୋର ଘରକୁ ଯତ୍ନ କରୁନାହାନ୍ତି। ମୋତେ ସରକାରଙ୍କ ତରଫରୁ ମୋତେ ଚାଲିବାକୁ ସୁବିଧା ହେଲା ପରେ ମୋତେ ସେଠି ମେଡ଼ିକାଲ ବ୍ୟବସ୍ଥା ଟିକେ ମୁଇଁ ସରକାରଙ୍କୁ ଏଇଟା ମୋର ଅନୁରୋଧ କରିବି। ତେବେ ସରକାରଙ୍କ ତରଫରୁ ମୋତେ ଯଦି ଟିକେ ଚାଲିପାରିବି ଗଲେ ମୋତେ କିଛି ଦୁଃଖ ହେବ ନାହିଁ। ମୁଁ ଭିକ ପଇସା ମାଗି କରି ଖାଇ ପଡ଼ିବି।
ତାଙ୍କର ପରିସ୍ଥିତି ବଡ଼ ସାଂଘାତିକ। ବର୍ତ୍ତମାନ ଦଦରା ଭଙ୍ଗା କୁଡ଼ିଆରେ ଅଛି, କେତେବେଳେ ଘର ଭାଙ୍ଗିଯିବ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଗାଁ ଲୋକ ହିସାବରେ ତାକୁ କେତେବେଳେ ଯିଏ ଗଲା ତାକୁ ଟିକେ ସାହାଯ୍ୟ କଲା, ସେତିକି ଏକା। ତାକୁ ସାହାଯ୍ୟ କରିବା ଲୋକ ବୋଲି କିଏ ନାହିଁ। ବହୁତ ଅସୁବିଧାରେ ଅଛି। ସରକାରଙ୍କର ତରଫରୁ ମଧ୍ୟ କ'ଣ ଗୋଟେ ଅଛି ସାହାଯ୍ୟ ସହଯୋଗ କରିବାଟା ସେ ଲୋକକୁ, ତାହେଲେ ସରକାର ମଧ୍ୟ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା କି ଘର ମଧ୍ୟ ଦେଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଅସହାୟ ବୃଦ୍ଧଙ୍କୁ ବନ୍ଦ କୋଠରୀ ଉଦ୍ଧାର କରି ଅଧିକ ଚିକିତ୍ସା କରାଇବା ସହ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।